ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆଜି ମୁଁ ଆପଣମାନଙ୍କ ପାଖକୁ ଆସୁଛି ବଢ଼ିଆ ଗୋଟିଏ ସୁସମ୍ବାଦ ଦେବା ପାଇଁ। ଆସନ୍ତୁ ଶୁଣିବା ବହିର୍ଗମନ ଅଧ୍ୟାୟ 23, ପଦ ସଂଖ୍ୟା 25 ଓ 24। କେବଳ ପ୍ରଭୁ ତୁମ ଈଶ୍ୱରଙ୍କୁ ତୁମେ ଆରାଧନା କରିବ। ସେ ସମୟରେ ମୁଁ ତୁମର ଖାଦ୍ୟ ପାନୀୟକୁ ଆଶିଷ ପ୍ରଦାନ କରିବି ଏବଂ ତୁମ ମଧ୍ୟରୁ ରୋଗକୁ ଦୂରେଇ ଦେବି। ତୁମ ଦେଶରେ କେହି ଅକାଳ ପ୍ରସବ କରିବ ନାହିଁ କିମ୍ବା ବନ୍ଧ୍ୟା ହୋଇ ରହିବ ନାହିଁ। ମୁଁ ତୁମକୁ ଦୀର୍ଘାୟୁଷ ପ୍ରଦାନ କରିବି। Praise the Lord. Praise the Lord. ଆରାଧନା କରିବା ଲୋକମାନଙ୍କ ପାଇଁ ସଦାପ୍ରଭୁଙ୍କର ପ୍ରତିଶ୍ରୁତି ଗୁଡ଼ିକ। ଆସନ୍ତୁ, ହଜାର ହଜାର ଲୋକମାନଙ୍କ ସଙ୍ଗେ ସଦାପ୍ରଭୁଙ୍କୁ ଆରାଧନା କରିବା ପାଇଁ ସଦାପ୍ରଭୁ ଆମ୍ଭମାନଙ୍କୁ ବଢ଼ିଆ ଗୋଟିଏ ସୁଯୋଗ ଦେଇଅଛନ୍ତି। ବ୍ରହ୍ମପୁର ଡାଇସିସ୍ର ଗଜପତି ଜିଲ୍ଲାର ଅଲ୍ଲଡ଼ା ପାରିଶର ଖ୍ରୀଷ୍ଟରାଜା ଉପଲକ୍ଷେ ନଭେମ୍ବର ମାସ, ଏ ମାସ 23 ତାରିଖ ଶନିବାର ସନ୍ଧ୍ୟାରେ ହଜାର ହଜାର ଲୋକମାନଙ୍କ ସଙ୍ଗେ ସଦାପ୍ରଭୁଙ୍କୁ ଆରାଧନା କରିବା ପାଇଁ ୟୁଟ୍ୟୁବରେ ଲାଇଭରେ ତାହା ଯୋଗ ଦେବା ପାଇଁ ଆପଣମାନଙ୍କୁ ଗୋଟିଏ ଚାନ୍ସ ଅଛି। ତଳେ ଥିବା ଲିଙ୍କକୁ କ୍ଲିକ୍ କରିବେ। ଏ ମାସ ନଭେମ୍ବର 23 ଶନିବାର ସନ୍ଧ୍ୟା ହଜାର ହଜାର ଲୋକମାନଙ୍କ ସଙ୍ଗେ ସଦାପ୍ରଭୁଙ୍କୁ ଆମେ ଆରାଧନା କରିବା। ପ୍ରଭୁଙ୍କର ସେ ପ୍ରତିଶ୍ରୁତି ଅନୁସାରେ ତାଙ୍କର ଅନୁଗ୍ରହ ଆଶୀର୍ବାଦ ଆମେ ଗ୍ରହଣ କରିବା। ହେଲେ ମୋର ଦେଖା ହେବ ଅଲ୍ଲଡ଼ାରୁ ଆସନ୍ତା ଶନିବାର ସନ୍ଧ୍ୟାରେ। ସମସ୍ତଙ୍କୁ ଜୟ ଯୀଶୁ।